ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି କେଡିସି ଓଡ଼ିଆ ଟେକ୍। ଆଜି ଆମେ କଥା ହେବା ଫୋନ୍ରେ ଲୋନ୍ ଦେଉଥିବା, ମାତ୍ର 3 ମିନିଟ୍ରେ 15 ଲକ୍ଷ ଦେଉଥିବା ଆପ୍ଲିକେସନ୍ ଧନୀ ଆପ୍ଲିକେସନ୍ ବିଷୟରେ। ଆପଣ ଦେଖିଥିବେ ବହୁତ ଜଣ ଯେତିକ ଧନୀ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ କୁହାଯାଉଛି ଯେ ଏହା ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ତ କାହିଁକି ଆଭେଲେବୁଲ୍ ନାହିଁ ଆଉ କେତେ ସମୟ ସୁଦ୍ଧା ଏଇଟା ସଲ୍ଭ ହେଇଯିବ ଏଇ ପ୍ରୋବ୍ଲେମଟି, ଆପଣ ନେଇପାରିବେ ଫୋନ୍ରେ ଲୋନ୍। ତ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବହୁତ ଡିଟେଲ୍ସରେ ବୁଝେଇ ଦେଇଛି, ଆପଣ ବୁଝିଯାଆନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ, ମାନେ ଲୋନ୍ ନେଇ ଆସନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ସବସ୍କ୍ରାଇବ୍ କରି ଲାଇଫ୍ ଟାଇମ୍ ପାଇଁ ମେମ୍ବର ହୋଇଯାଆନ୍ତୁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନରେ ଟିପି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଟେକ୍ ଭିଡ଼ିଓ ପାଆନ୍ତୁ ସର୍ବପ୍ରଥମେ। ତ ମୁଁ ଯେବେ ଭାବିଲି କାହିଁକି ଏଇଟା ହେଇପାରୁନି ଓଡ଼ିଶାରେ, ମୁଁ ତାଙ୍କ କଷ୍ଟମର କେୟାରଙ୍କ ସହିତ କଥା ହେଲି। କ'ଣ କଥା ହେଲି ଆସନ୍ତୁ ଚାଲନ୍ତୁ ଶୁଣିବା କ'ଣଟା କଥା ହେଲି ଆଉ କେତେ ଦିନ ଭିତରେ ଏଇଟା ସଲ୍ଭ ହେଇଯିବ ଏଇ ପ୍ରୋବ୍ଲେମଟି। ତା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ଗୋଟେ ତୀର ଚିହ୍ନ ଦେଖୁଛନ୍ତି, ସେ ତୀର ଚିହ୍ନ ଉପରେ ମାରିକି ଆପଣଙ୍କର ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ କ'ଣ ମୁଁ କଥା ହେଇଥିଲି ତାଙ୍କ ସହିତ, ସେଇ ଅଡ଼ିଓଟି ଆମେ ଶୁଣିନେବା, ସେଇ କଲ୍ ରେକର୍ଡ଼ିଂଟି।
कृपया ध्यान दें कि ये कॉल इंटरनल ट्रेनिंग और क्वालिटी पर्पसेस के लिए रिकॉर्ड किया जा सकता है।
Welcome to India Post, Sufyan, how may I assist you?
Hello sir, नमस्कार।
जी नमस्कार सर जी, मैं आपको क्या इन्फॉर्मेशन दे सकता हूँ लोन रिगार्डिंग?
तो उड़ीसा में क्यों आपका लोन अवेलेबल नहीं है?
जी मैं चेक कर लेता हूँ आपके यहाँ अवेलेबल है या नहीं। सर अपना मोबाइल नंबर बताइए, आपने जिसे धनी एप्लीकेशन पे रजिस्टर किया है।
824939।
824939 1। जी आप मुझे पिन कोड बताइए ताकि मैं चेक कर लूँ कि आपके यहाँ सर्विस उपलब्ध है या नहीं।
7504।
750। जी सर, अभी आपके पिन कोड में सर्विस नहीं पहुँची है हमारी, तो आने वाले 6 महीने में हमारा एम है कि हम पूरा भारत कवर करें, तो जब भी आपके यहाँ सर्विस पहुँचेगी हम आपको बता देंगे।
तो ठीक है, और कोई जैसे उड़ीसा सरकार से टाई अप हो गया सब?
तो कहीं और जैसे कि रहते तो वहाँ का आपका करंट एड्रेस प्रूफ देना होता है, क्योंकि वेरिफिकेशन होता है। तो जब भी आप कहीं और रहते हो तो आधार कार्ड, पैन कार्ड तो आपका लगता ही है, बाद में करंट एड्रेस प्रूफ भी देना होता है।
तो ठीक है
जी, तो जब भी आपके यहाँ से सर्विस आएगी हम आपको ज़रूर बता देंगे।
तो टोटल उड़ीसा में आपका सर्विस कवर नहीं हुआ है अभी तक?
जी अभी नहीं हुआ है सर, आने वाले समय में 6 महीने में हमारा एम है कि हम पूरा भारत कवर करें, तो जब भी आपके यहाँ सर्विस आएगी हम आपको ज़रूर बता देंगे।
ठीक है सर।
जी सर, अपना कीमती समय देने के लिए धन्यवाद।
ତ ଯାହାର ବି ଧନୀ ଆପ୍ରୁ ଲୋନ୍ ଦରକାର, ଆଉ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ କଥା ହେଇଯାଇଛନ୍ତି କି 6 ମାସ ଭିତରେ ଆମ ଓଡ଼ିଶାରେ ଆଭେଲେବୁଲ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।